ସବୁଆଡେ ଲକଡାଉନ ଓ ସର୍ଟଡାଉନ, କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ସୀମିତ ସମୟର କୋହଳ। ହେଲେ ଏହାରି ଭିତରେ ପ୍ରସିଦ୍ଧ ଦହିବରା ଆଳୁଦମ ଏବେ ଘରେ ବସି ପାଇପାରୁଛନ୍ତି କଟକିଆ। କଟକର ପ୍ରସିଦ୍ଧ ପାଟି ସୁଆଦିଆ ଆଳୁଦମ ଦହିବରା ଟିକେ ପାଟିରେ ବାଜୁନି, କାରଣ ସବୁ ଆଳୁଦମ ଦହିବରା ଠେଲାଗାଡ଼ିରେ ପଡ଼ିଛି ଲକଡାଉନର ଶିଙ୍କୁଳି। ତେବେ ଏହାରି ଭିତରେ କିନ୍ତୁ କଟକ ପ୍ରସିଦ୍ଧ ବାବୁଲା ଦହିବରା ତାଙ୍କ ଗ୍ରାହକଙ୍କ ପାଇଁ ଆଣିଦେଇଛନ୍ତି ଲକଡାଉନ ସୁଯୋଗ। ଏବେ ଗ୍ରାହକ ମୋବାଇଲ ଚିପିଲେ ମାତ୍ର ଅଧ ଘଣ୍ଟାଏ ଭିତରେ ଘରେ ବସି ନେଇପାରୁଛନ୍ତି ଗରମ ଗରମ ଦହିବରା ଆଳୁଦମର ମଜା। ବାବୁଲା ତାଙ୍କ ଗ୍ରାହକଙ୍କ ପାଖରେ ପହଞ୍ଚାଇବା ପାଇଁ ବାଛିଲେ ଅନଲାଇନ୍ ଡେଲିଭରିର ମାଧ୍ୟମ, ତାହା ପୁଣି ଜୋମାଟୋ ଦ୍ୱାରା।
ଅନଲାଇନ୍ ବେପାର କ'ଣ କେମିତି, ଆମେ ତ ଆର ବର୍ଷ ଲକଡାଉନରେ ବହୁତ ହତାଶ ହେଇଗଲୁ, ମାନେ ପଇସା ପତ୍ର ବହୁତ ଅଭାବ ହେଇଗଲା।
କାହିଁକି?
ଲକଡାଉନ ବସିଲୁ, ଆମେ ଆଉ ଜାଣିପାରିଲୁନି ଅନଲାଇନ୍ ଫନଲାଇନ୍, ଆମେ ଏସବୁ କିଛି ଜାଣିନଥିଲୁ, ଆଉ ବହୁତ ହଇରାଣ ହେଇକି ଚଳିଲୁ।
ହଁ ହଁ
ପରିଶେଷରେ ଆମେ କ'ଣ କଲୁ, ତାପରେ କିଛି ଦିନ ଗଲା ପରେ ଯେତେବେଳେ ଲକଡାଉନ ଖୋଲିଲା, ଆମେ ବି ମନରେ ଟିକେ ଖୁସି ସଞ୍ଚାର ହେଲା, ଆମେ ଯାହା ବି ହଉ ଟିକେ ବେପାର ପତ୍ର କରିବା କି ଭଲ ମନ୍ଦ କରିବା।
ହଁ, ଯାହା ବେପାର। ସେତେବେଳେ ପୋଲିସ ଜୁଲୁମ କରିଥିବ, ଏଇଟା କର।
ପୋଲିସ ବହୁତ ଜୁଲମ ସେତେବେଳେ। ଆମେ ଯଦି ଦୁଇ ଚାରି ଜଣ ଲୋକ ଠିଆ ହେଇଗଲେ, ମୁଁ ବହୁତ ଥାନାରେ ଫାଇନ୍ ବି କାଟିଛି, PCR ଗାଡ଼ି ଆସିକି କାଟିଛନ୍ତି।
ହଁ, ଫାଇନ୍ ଫାଇନ୍। ହଁ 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 ହଁ
ମୋତେ ଭାରି ଟେନସନ୍ ଲାଗେ, ବେଳେବେଳେ ବିରକ୍ତିଆ ବି ଲାଗେ। ନାଇଁ, ଯାହା ହେଲେ ବ୍ୟବସାୟ କରିବା, ହାରିବାନି, ଏ ସଂଘର୍ଷମୟ ଜୀବନ ତ, ଆମେ ସଂଘର୍ଷ କରିବା।
ହଁ ହଁ ହଁ।
କିନ୍ତୁ ସଂଘର୍ଷ କଲା ଭଳିଆ ଗୋଟେ ମନରେ ଚିନ୍ତାଧାରା ଆସିଲା, ଜମାଟୋରେ ଦେବା ଅନଲାଇନ୍।
ଆଚ୍ଛା। ହଁ
ଜମାଟୋ ବାଲା ଆଗରୁ କିଛି ଟାଇଅପ୍ ଥିଲା, ସେ ବି ମୋତେ ବି କହୁଥିଲେ, କହିଲେ ନାଇଁ ତୁମେ ଦହିବରା ଆଳୁଦମ ମୋତେ ଅନଲାଇନ୍ରେ ଦିଅ।
ହଁ
ଆଉ ମୁଁ ବି କହିଲି ହଉ ତାହେଲେ ଦେବା, ଆଉ ଲକଡାଉନ୍ ତ ଘରେ ବସିଛନ୍ତି ସମସ୍ତେ, ଆମେ ଅନଲାଇନ୍ରେ ଦେବା।
ହଁ
ଆଉ ସେଇ ଯେଉଁଟା ଆରମ୍ଭ କଲି, ଯେତେ ଯେଉଁଦିନ ଆରମ୍ଭ କଲି ବହୁତ କମ୍ ମାଲରେ ଆରମ୍ଭ କଲି, ହେବ ନହେବ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଲା, ଆଉ ଗୋଟା ହେବ ନହେବ, ଲସ୍ ହେଇଯିବ, ପୁଣି ଇଏ ବୋଝ ଉପରେ ପୁଣି ଲଳିତା ବିଡ଼ା ଏମିତି ଲସ୍ ହେଇଛି ସେମିତି ଲସ୍ ହେବ, ଭାରି ହଇରାଣ ମଣିଷ ହେବ।
ହଁ। ଆଚ୍ଛା, ଡାଉଟ୍ କରିଥିବ। ହଁ ହଁ
ସେଇ ଦୃଷ୍ଟିରୁ କମ୍ କଲି। ଯାହା ହଉ ଭଗବାନଙ୍କର ଆଶୀର୍ବାଦ, ବାବା ସାଇବାବାଙ୍କର ଆଶୀର୍ବାଦ ଥିଲା, କୃପା ଥିଲା ମା ତାରିଣୀଙ୍କର, ସେମିତି ହଉ ଯାହା ହଉ ମୋତେ ଚାଲିଲା।
କଟକ ଦେଉଳ ସାହିରେ ରହୁଥିବା ବାବୁଲାଙ୍କ ଅନଲାଇନ୍ ବୁକିଂ ଆରମ୍ଭ ହେଉଛି ଦିନ 2ଟା ପରେ। କେବଳ ଜୋମାଟୋ ବୟ ଆସି ଘରୁ ଦହିବରା ପାର୍ସଲ ନେଉଛନ୍ତି। ସନ୍ଧ୍ୟା 7ଟା ପୂର୍ବରୁ ବେପାର ଶେଷ। ଦିନକୁ ପାଖାପାଖି 200 ପ୍ଲେଟ୍ ବେପାର ହେଉଥିବା କହୁଛନ୍ତି ବାବୁଲା। ଅନଲାଇନ୍ ହେଉ ଅବା ଅଫଲାଇନ୍, ଦର ଆଉ ସ୍ୱାଦ ସବୁ ସେଇ ପୁରୁଣା। ହେଲେ ବେପାର ଯାହା ବି ହେଉନା କାହିଁ, ସବୁ ସ୍ତରର ଗ୍ରାହକ ତାଙ୍କ ଦହିବରା ଖାଇପାରୁନଥିବାରୁ ବାବୁଲାଙ୍କ ମନରେ କିନ୍ତୁ ବହୁତ ଦୁଃଖ।
ଦହିବରା ଆଳୁଦମ ନେବାକୁ ଆସିଥିଲୁ, ଯେଉଁଟାକି ଆମ ଅର୍ଡ଼ର ଆସିଥିଲା ଜୋମାଟୋରେ।
ହଁ ହଁ
ଆଉ ନମ୍ବର ୱାନ୍ ଦହିବରା ଆଳୁଦମ ବାବୁଲା ଭାଇ, ସେଇ ଆମ ଅର୍ଡ଼ର ଆସିଲା, ଆମେ ଆସିଲୁ, ଅର୍ଡ଼ରଟା ନେଇକି ଗଲୁ।
ହଁ ହଁ।
ଯେଉଁଟାକି ଆମର ବର୍ତ୍ତମାନ ଏଇଟା ଆଡ୍ରେସ୍ ପଡ଼ିଛି ବାଦାମବାଡ଼ି।
ଆଚ୍ଛା
ତାଙ୍କର ମୋ ହିସାବରେ ମୁଁ ତ ଡେଲି 5ଟା ମୋର ବାଜୁଛି, ନେଉଛି 5ଟା।
ଆଚ୍ଛା। ହଁ ହଁ
ଆଉ ସେମିତି ସବୁ ପିଲା ଯଦି ହିସାବ କରାଯାଏ ତାଙ୍କର ସିଏ ଜାଣିଥିବେ, କିନ୍ତୁ ମୋଟାମୋଟି ଭାବରେ 50ଟା ପିଲା ଆସିକି ଅର୍ଡ଼ର ନେଉଛନ୍ତି, 50 ଅର୍ଡ଼ର 60 ଅର୍ଡ଼ର ଏଇଭଳିଆ।
ହଁ
ଆମେ ଭାବିଲୁ ଜିନିଷ ବନେଇଦେବୁ, ହେବ କି ନହେବ, ପୁଣି ଲସ୍ ହେଇଯିବ, ସେଥିପାଇଁ ଡର ଲାଗୁଥିଲା।
ହଁ ହଁ।
କିନ୍ତୁ କଲା ପରେ କିଛି ସେଲିଂ ହେଉଛି, ଯାହାଫଳରେ କି ଆମ ଫ୍ୟାମିଲି ଚଳି ପ୍ରତିପୋଷଣ ହେଇପାରୁଛୁ। ଏବେ ବେପାର ପତ୍ର କିଛି କିଛି ଅନଲାଇନ୍ରେ ଯିବା ସକାଶୁ ଆମେ କିଛି କିଛି ଭରଣ ପୋଷଣ ହେଇଯାଉଛି ଆଉ।
ହୁଁ ହୁଁ। ହାଟ ବାଟ ଟିକେ ଚାଲିଛି। ହଁ ହଁ।
ତେବେ ଲକଡାଉନ ସମୟରେ ବାବୁଲାଙ୍କ ଏହି ଉଦ୍ୟମ ଅନ୍ୟ ଦହିବରା ବ୍ୟବସାୟୀଙ୍କ ପାଇଁ ଏକ ବିକଳ୍ପ ଉଦାହରଣ ନିଶ୍ଚୟ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।